ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲରେ ଭାରତର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ, ଯାହା ସେ ନିଜେ ପ୍ରକାଶ କରିଛନ୍ତି। ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଆୟୋଜିତ ହୋଇଥିବା ବେଳେ କପିଲ ଦେବଙ୍କୁ ଡକାଯାଇ ନାହିଁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ଚାହୁଁଥିଲି 1983 ବିଶ୍ୱକପ୍ ଟିମ୍ ଏହି ଫାଇନାଲ ମ୍ୟାଚ୍ରେ ଉପସ୍ଥିତ ରହୁ, ହେଲେ ମୋତେ କିମ୍ବା ଟିମ୍କୁ ଡକାଗଲା ନାହିଁ। 1983ରେ ଭାରତ କପିଲ ଦେବଙ୍କ ଅଧିନାୟକତ୍ୱରେ ପ୍ରଥମ ବିଶ୍ୱକପ୍ ଟାଇଟଲ ଜିତିଥିଲା। କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କୁ ଚଳିତ ବିଶ୍ୱକପ୍ ଫାଇନାଲରେ ଡକା ନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ବହୁ ସେଲିବ୍ରିଟି, ଶିଳ୍ପପତି, ଅତିଥିମାନେ ଯୋଗ ଦେଉଥିବା ବେଳେ କପିଲ ଦେବଙ୍କୁ କିଭଳି ଡକାଯାଇ ନାହିଁ, ବଡ଼ ପ୍ରଶ୍ନ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବତନ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ, ଯାହାଙ୍କ ନେତୃତ୍ୱରେ, ଅଧିନାୟକତ୍ୱରେ ଭାରତ ପ୍ରଥମ ବିଶ୍ୱକପ୍ ଜିତିଥିଲା 1983ରେ, ତାଙ୍କୁ ଡକାଗଲା ନାହିଁ। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍କୁ ନିମନ୍ତ୍ରିତ କରାଗଲା ନାହିଁ। ଇଏ ଦୁର୍ଭାଗ୍ୟର କଥା ବୋଲି କହିପାରିବା ଶ୍ରୀଯୁକ୍ତ ମିଶ୍ର, ଯାହା ସେ ନିଜେ ପ୍ରକାଶ କରିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ରୂପେ ଅତି ମାନେ ଦୁର୍ଭାଗ୍ୟଜନକ ଘଟଣା। କାହିଁକି ନା କପିଲ ଦେବ ନିଜେ ମଧ୍ୟ ଏବିପି ନ୍ୟୁଜକୁ ଏକଥା କହିଛନ୍ତି ଯେ ତାଙ୍କୁ ନିମନ୍ତ୍ରଣ କରାଯାଇନି, ଏତେ ବଡ ଆୟୋଜନ କରାଯାଉଛି ଏବଂ ସେ ନିମନ୍ତ୍ରିତ ହୋଇନାହାନ୍ତି। କିନ୍ତୁ ପୂର୍ବରୁ ମାନେ ବିସିସିଆଇ ଏବଂ ଆୟୋଜକ କମିଟି ସମସ୍ତେ ମାନେ ଡିକ୍ଲେୟାର କରିଥିଲେ ଯେ ହଉଛି ମାନେ 1983 ବିଶ୍ୱକପ୍ ଚମ୍ପିଆନ ଏବଂ 281 ବିଶ୍ୱକପ୍ ଚମ୍ପିଆନର ବର୍ତ୍ତମାନ ସମସ୍ତ ଖେଳାଳି ମାନଙ୍କୁ ସେମାନଙ୍କୁ ହଉଛି ମାନେ ଦିଆଯିବ, ହଉଛି ସୁଯୋଗ ଦିଆଯିବ, ହଉଛି ପୁରସ୍କାର ଦେବା ପାଇଁ ମାନେ ନିମନ୍ତ୍ରିତ କରାଯିବ ବୋଲି। କିନ୍ତୁ ମାନେ ଭାରତୀୟ କପିଲ ଏକଥା ମାନେ ନୋ ଡାଉଟ ଭାରତୀୟ କ୍ରିକେଟକୁ ଏକ ନୂଆ ସୋପାନରେ ପହଞ୍ଚେଇଛନ୍ତି ହଉଛି କପିଲ ଦେବ। ଆଉ ସେତେବେଳେ ଯୋଉ ମାନେ ହାଇ କ୍ଲାସ ଅଲରାଉଣ୍ଡର, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର ଥିଲେ କପିଲ ଦେବ ଏବଂ ଭାରତୀୟ କ୍ରିକେଟ ବୋର୍ଡ ସହିତ ମାନେ ତାଙ୍କର ଅନେକ ଥର ମଧ୍ୟ ବିବାଦ ହେଇଛି, କାରଣ ସେ ଭାରି ସ୍ପଷ୍ଟବାଦୀ, ସ୍ପଷ୍ଟ କଥା ମଧ୍ୟ କହନ୍ତି। କୌଣସି ପଦପଦବୀରେ ରହିବାକୁ ସେ ବିସିସିଆଇର ଚାହିଁନଥିଲେ ପୂର୍ବରୁ ଏବଂ ଆପଣ ଜାଣିଛନ୍ତି ସେ ହଉଛି ମାନେ ଭାରତକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଏବେ ମଧ୍ୟ ଯଦି ଆମେ ଇଂଲଣ୍ଡ କଥା ମନେ ପକେଇବା, ତାହେଲେ ହଉଛି ମାନେ 183 ରନ୍ ବିଶ୍ୱକପରେ ସବୁଠୁ ଲୋଏଷ୍ଟ ସ୍କୋରକୁ ୱେଷ୍ଟଇଣ୍ଡିଜ ଭଳି ଶକ୍ତିଶାଳୀ ଟିମ୍ ଏଗେନଷ୍ଟରେ ସେମାନେ ୱେଷ୍ଟଇଣ୍ଡିଜକୁ 140 ରନରେ ସୀମିତ ରଖି ମାନେ ମ୍ୟାଚ୍ ବିଜୟୀ କରିଥିଲେ, ଯୋଉଟା କି ଏବେ ମଧ୍ୟ ରେକର୍ଡ ରହିଛି। ସେତେବେଳେ ଭିଭିଆନ ରିଚାର୍ଡ ମଧ୍ୟ ଥିଲେ। ଆଉ ଚଳିତ ମାନେ ଇଏକୁ ମଧ୍ୟ ସମସ୍ତଙ୍କୁ ମାନେ ଡକାଯାଇଛି, ମାନେ ସବୁ ପ୍ଲେୟାର ମାନଙ୍କୁ, ସବୁ ମାନେ ଅଧିନାୟକ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଯଦି ଏଇଟା କପିଲ ଦେବ ଯାହା କହୁଛନ୍ତି ସତ ହେଇଥାଏ, କାରଣ ଏବିପି ନ୍ୟୁଜକୁ ଏକଥା ସେ କହିଛନ୍ତି, ଏଇଟା ନିହାତି ରୂପେ ମାନେ ଅତ୍ୟନ୍ତ ଦୁଃଖଦାୟକ ଘଟଣା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଫାଇନାଲକୁ ଅନେକ ସେଲିବ୍ରିଟି ଯାଉଛନ୍ତି ନିମନ୍ତ୍ରିତ ହୋଇ, ଅତିଥି, ଶିଳ୍ପପତି ଯୋଗ ଦେଉଛନ୍ତି, ସେତେବେଳେ କପିଲ ଦେବ କହୁଛନ୍ତି ଯେ ମୁଁ ଚାହୁଁଥିଲି ଯେ 1983 ବିଶ୍ୱକପ୍ ଯେଉଁ ବିଜେତା ଦଳ ସେମାନେ ସମସ୍ତେ ଉପସ୍ଥିତ ରୁହନ୍ତୁ, କିନ୍ତୁ ମୋତେ ବା ମୋ ଯେଉଁ ଟିମ୍ ରହିଥିଲା ତାକୁ ଡକାଗଲା ନାହିଁ। ଏବଂ ଯଦି 1983 କଥା ଆମେ ଦେଖିବା, ଯେଉଁଭଳି ପରିସ୍ଥିତିରେ ସେତେବେଳେ କ୍ରିକେଟ ଟିମ୍ ଥିଲା ଭାରତରେ ଏବଂ ଟୁର୍ଣ୍ଣାମେଣ୍ଟରେ ଭାଗ ନେଲା, ଅଣ୍ଡରଡଗ୍ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଅବିଶ୍ୱସନୀୟ ଭାବରେ ୱାର୍ଲଡ କପ୍ ଜିତିବା, ନିହାତି ଇଏ ଯେଉଁ ସେ ସମୟ, ସେ ମୁହୂର୍ତ୍ତକୁ ସମସ୍ତେ ମନେ ରଖିବା ଦରକାର ଏବଂ ଏଭଳି ଖେଳାଳିଙ୍କୁ ସବୁବେଳେ ସମ୍ମାନିତ କରାଯିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ଅତି ନମ୍ରତାର ସହିତ ସେ ମଧ୍ୟ କହିଛନ୍ତି, ବୋଧେ ମାନେ ଆୟୋଜକ କମିଟି ମାନେ ଚାପରେ ରହିଛି ଏବଂ ଚାପରେ ଇନ ଦ ସେନ୍ସ ମାନେ ତାଙ୍କ ଉପରେ ଅନେକ ୱାର୍କଲୋଡ ରହିଛି ଏବଂ ସେମାନେ ମଧ୍ୟ ନିମନ୍ତ୍ରଣ ପତ୍ର ପଠେଇବା ପାଇଁ ଭୁଲି ଯାଇଛନ୍ତି, ଏକଥା ମଧ୍ୟ କହିଛନ୍ତି ଏବିପି ନ୍ୟୁଜକୁ ଯାହା ମାନେ ଇଏ କରାଯାଉଛି। ଏବଂ ସେ ଗୋଟିଏ କଥା କହିଥିଲେ ମଧ୍ୟ ସେତେବେଳେ 19 ଆକ୍ଚୁଆଲି ମାନେ ଭାରତୀୟ କ୍ରିକେଟକୁ ଏକ ନୂତନ ଦିଗ୍ଦର୍ଶନ ବା ନୂତନ ମାନେ ଦିଗନ୍ତ ଦେଇଛନ୍ତି ହଉଛି ମାନେ କପିଲ ଦେବଙ୍କ ଟିମ୍। ସେ ସମୟରେ ବିଶ୍ୱକପ୍ ବିଜୟ ହେଇ ରୋଜର ବିନି ସଦସ୍ୟ ଥିଲେ, ଶ୍ରୀକାନ୍ତ ଥିଲେ, ଗାଭାସ୍କର ଥିଲେ, ମହେନ୍ଦ୍ର ଅମରନାଥ ଥିଲେ, ଆଉ ତାପରେ ହଉଛି ମଦନଲାଲ ମଧ୍ୟ ଥିଲେ, ରବି ଶାସ୍ତ୍ରୀ ମଧ୍ୟ ଥିଲେ, ବଲବିନ୍ଦର ସିଂ ସାନ୍ଧୁ ଥିଲେ, ସନ୍ଦୀପ ପାଟେଲ ଥିଲେ, ୟଶପାଲ ଶର୍ମା ଥିଲେ ଏବଂ କପିଲ ଦେବ ନିଜେ ମାନେ ହଉଛି ଲର୍ଡସରେ ଯୋଉ ବିଜୟ ଆଣି ଦେଇଥିଲେ, ତା ଭାରତକୁ ଏକ ନୂଆ ମାନେ ହଉଛି ଦିଗନ୍ତ ଦେଇଥିଲା ଏବଂ ଭାରତୀୟ କ୍ରିକେଟକୁ ଏକ ନୂତନ ରୂପ ଦେଇଥିଲା। ଆଉ ଭାରତର ମାନେ ପୃଥିବୀର ବିଶ୍ୱବିଖ୍ୟାତ ଯୋଉ ଅଲରାଉଣ୍ଡର ମାନେ ସବୁ ଥିଲେ ସେତେବେଳେ, ରିଚାର୍ଡ ହାଡଲି ଥିଲେ, ଇଆନ ବୋଥାମ ଥିଲେ, ଆଉ ତାପରେ ଇମ୍ରାନ ଖାନ ଥିଲେ, କପିଲ ଦେବ ମାନେ ମଧ୍ୟ ତାଙ୍କ ଭିତରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ହଉଛି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର। ତାଙ୍କ ଭଳି ଜଣେ ମାନେ ମୋଷ୍ଟ ଭିଆଇପି ପର୍ସନକୁ ବିଶ୍ୱକପକୁ ଯଦି ନିମନ୍ତ୍ରଣ କରାଯାଇ ନଥାଏ, ତାହା ନିହାତି ଦୁର୍ଭାଗ୍ୟଜନକ ଘଟଣା ଏବଂ ନିଶ୍ଚିତ ରୂପେ ମାନେ ବିସିସିଆଇ ମାନେ ଗୋଟେ ବହୁତ ବଡ ଭୁଲ କରିଛି। ଏବଂ ଆପଣ ଜାଣିଛନ୍ତି ମାନେ 253ଟି ମ୍ୟାଚରେ ସେ ହଉଛି 3783 ମାନେ ଇଏ କରିଛନ୍ତି, ହଉଛି ରନ୍ କରିଛନ୍ତି।
ହଉଛି ODI ମ୍ୟାଚରେ ଏବଂ ଟେଷ୍ଟ ମ୍ୟାଚରେ ମଧ୍ୟ 5000ରୁ ଅଧିକ ରନ୍ କରିଛନ୍ତି, ମାନେ ସର୍ବାଧିକ ଟେଷ୍ଟ ମ୍ୟାଚ ଖେଳିଛନ୍ତି। ଏଭଳି ଲୋକଙ୍କୁ ନିମନ୍ତ୍ରଣ ନ କରିବା।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯାହା ଅବଦାନ ରହିଛି ଭାରତୀୟ କ୍ରିକେଟକୁ କପିଲ ଦେବଙ୍କର ଏବଂ ଯେଉଁ ଦଳ ଅବିଶ୍ୱସନୀୟ ଭାବରେ ବିଶ୍ୱକପ୍ ବିଜୟ ଭେଟି ଦେଇଥିଲା 1983ରେ, ସେଇ ଟିମ୍କୁ ଏବଂ କପିଲ ଦେବକୁ ଡକା ନ ଯିବା, ନିମନ୍ତ୍ରିତ ସେ ନ ହେବା ଫାଇନାଲରେ, ଏଇ ନିହାତି ଦୁର୍ଭାଗ୍ୟଜନକ। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ରଙ୍କ ସହିତ।